ସେ ଗୀତ ଗୋବିନ୍ଦ। ଓଡ଼ିଆ ଜାତି ଗରବ କରେ, ଆନନ୍ଦରେ କହେ ସେ ମୋ ଇଷ୍ଟ ଦେବତା। ଦାରୁ ହେଲେ ବି ବୁଝୁଛୁ ଦୁଃଖ, ନ କହି ବି ଜାଣିପାରୁ ସକଳ କଥା। ଥରେ ହାତକୁ ବଢ଼େଇ ମତେ ନେରେ କୋଳେଇ, ଲୋଡ଼ା ନାହିଁ ଆଉ କିଛି ମାୟା ସଂସାରେ। ମୋ ଜଗା କାଳିଆରେ, ମୋ ଜଗା କାଳିଆରେ, ମୋ ଜଗା କାଳିଆରେ, କାଳିଆରେ, ମୋ ଜଗା କାଳିଆରେ, ମୋ ଜଗା କାଳିଆରେ, ମୋ ଜଗା କାଳିଆରେ, କାଳିଆରେ। ଚତୁର୍ଭୁଜାୟ ଦେବଗର୍ଭାୟ ଶ୍ରୀନାଥ ଶରଣ, ନୀଳାଦ୍ରିଶାୟ ଜଗନ୍ନାଥାୟ ଅନାଥ ରକ୍ଷଣ। କଳିଯୁଗ ଅବତାରୀ ଆହେ ମୁକୁନ୍ଦ ମୁରାରୀ, ଦୀନବାନ୍ଧବ କୃଷ୍ଣ କେଶବ ମଧୁସୂଦନ। ନିମ ଯୋଉଠି ପାଲଟେ ବ୍ରହ୍ମ, 14 ଭୁବନେ ନାହିଁ ଏମିତି ଧାମ। ଜୁଇ ଜଳଇ ରୋଷନିଆରେ, ସରଗ ଦୁଆରେ ହୁଏ ଶେଷ କରମ। ନିଶ୍ୱାସ ଯହିଁ ଚନ୍ଦନ ବାସେ, ମାଟିରେ ମହକି ଯାଏ ଭକତି ପ୍ରେମ। ଦେଶ ଯୋଉଠି ଏକାଠି ହୁଏ, ବିଶ୍ୱାସରେ ପୂର୍ଣ୍ଣ ହୁଏ ସକଳ କାମ। ବାହା ବାହାରେ ଠାକୁର ଖୋଲି ତୋ ଚାରି ଦୁଆର, ଚଉବର୍ଗ ଫଳ ଆଣି ଚାଚି ଦୌରେ। ମୋ ଜଗା କାଳିଆରେ, ମୋ ଜଗା।
ସମ୍ପଦକୁ ଦେଖିଛ କି? ବେଶୀ ଡେଙ୍ଗା ନହେଲେ ବି ହିରୋ ବାଗିଆ ଚେହେରା, ଆକାଶିଆ ରଙ୍ଗର ସାର୍ଟଟେ ପିନ୍ଧିଛି। ଦେଖିଛ କି ବାବୁ?
ବାବୁ, ଇଏ ହଉଛି ଜଙ୍ଗଲ। ଜଙ୍ଗଲ ଭିତରେ ହିଂସ୍ର ଲୋକମାନେ ବହୁତ ଅଛନ୍ତି। ତମେ ଆଗକୁ ଯାଅ ନା ବାବୁ, ତମକୁ ଛେପି କରି ଖାଇଯିବେ। ମୁଁ ଯାଉଛି ବାବୁ, ତ ପଳେଇ ଆସ।
ବାବୁ, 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 କୋଉଠି ତାକୁ ଖୋଜିବି? ତା ବୋଉକୁ କି ଉତ୍ତର ଦେବି? ମୋ ସମ୍ପଦରେ କିଛି ଯଦି ହେଇଯାଏ, ତା ବୋଉକୁ ମୁଁ କି ଉତ୍ତର ଦେବି? ସମ୍ପଦରେ, ସମ୍ପଦ, ଏ ସମ୍ପଦ, ସମ୍ପଦ, ସମ୍ପଦ ରେ! ବାବୁ, ବାବୁ, ମୋ ସମ୍ପଦକୁ ଦେଖିଛ କି? ଦେଖ, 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 ଏଇଟା ଫଟୋ ଦେଖିଛ କି ବାବୁ? ଦେଖିଛ?
ହଁ ବାବୁ, ସେ ଯୋଉ ନଦୀ ପିଠରେ ଅଛି, ସେଇଟା କି ଜଣେ ବସିଥିଲା।
ହଁ,
ସିଏ ତମ ପୁଅ ନା ଆଉ କିଏ, ମୁଁ ବି କିଛି ଜାଣିନି। ବାବୁ, ଏଇ କାଠ ନେଇକି ବଜାରକୁ ଗଲେ ମୋ ଘରେ ଚୁଲି ଜଳିବ। ମୁଁ ଯାଉଛି ବାବୁ, ତମେ ଦେଖିଦେବ ସେଇଠି ସେ ବସିଥିବ।
ସମ୍ପଦ, ସମ୍ପଦ, ତତେ ମାରିଦେବି ରେ ସମ୍ପଦ, ତୁ ପଳେଇ ଆ।
ମାରିଦେବେ ସିତୁ, ସେମାନେ ମୋ ପ୍ରେମକୁ ମାରିଦେବେ। ସେମାନେ ମୋ ପ୍ରେମକୁ ମାରିଦେବା ପୂର୍ବରୁ ଯେତେ ଶୀଘ୍ର ପାରୁଛ ତମେ ତମ ଘରକୁ ଚାଲିଯାଅ।
ସମ୍ପର୍କ, କଥାଟା ତ ଶୁଣ।
ସିତୁ, ମତେ ଥରେ ବୁଝିବା ପାଇଁ ଚେଷ୍ଟା କର ସିତୁ। ଏ ସମ୍ପଦ ସେମିତି ଗୋଟେ ପରିବାର ମଣିଷ, ଯୋଉ ପରିବାରରେ ଶବ ଉପରେ ପକାଯାଉଥିବା ଲୁଗା ଖଣ୍ଡେ କିଣିବା ପାଇଁ ବି ପାଞ୍ଚ ପାଞ୍ଚଟା ଦୋକାନ ବୁଲିବା ପାଇଁ ପଡେ, ମୂଲଚାଲ କରିବା ପାଇଁ ପଡେ। ହେଲେ ତମେ?
ହଁ, ମୁଁ ତମକୁ ଭଲ ପାଉଥିବା ଝିଅଟିଏ। ତମେ ବୁଝୁନ କାହିଁକି ସମ୍ପଦ? ମୋ କଥାଟା ବୁଝିବାକୁ ଚେଷ୍ଟା କର। ଆଚ୍ଛା, ମତେ ଗୋଟେ କଥା କୁହ, ଆମେ ତ ଆଜିର ଫ୍ରେଣ୍ଡ ନୁହଁ। ଆମ ସମ୍ପର୍କ ପିଲାଦିନରୁ, ସ୍କୁଲରେ ପାଠ ପଢିବା ସମୟରୁ। କାହିଁ, ସେତେବେଳେ ତ ଏସବୁ କଥା କିଛି ଉଠିନଥିଲା।
ଏବେ କିନ୍ତୁ ସମୟ ବଦଳି ଯାଇଛି ସିତୁ।
ସମୟ ବଦଳି ଯାଇପାରେ ସମ୍ପଦ, କିନ୍ତୁ ସ୍ୱପ୍ନ ନୁହଁ।
ସ୍ୱପ୍ନକୁ ଯୋଉମାନେ ସତ ବୋଲି ଭାବନ୍ତି, ସେମାନଙ୍କୁ ପାଗଳ କୁହାଯାଏ।
ତମେ ଠିକ କହିଛ। ଏ ଶୀତଲ ମିଶ୍ର ତମକୁ ନ ପାଇଲେ ପୁରା ପାଗଳ ହେଇଯିବ। କେବଳ ସେଇଥିପାଇଁ ମୋ ପରିବାରକୁ ପଛରେ ପକେଇ ମୁଁ ତମ ସହିତ ଚାଲି ଆସିଛି। ଜାଣିଛ, ମୁଁ କେବେ ବି ଭାବିନଥିଲି, କେବେ ଭାବିନଥିଲି ମୁଁ ଆଜି ସେଇ ମଣିଷଟା ମୋ ହାତ ଛାଡ଼ିଦେବ, ଯିଏ ଦିନେ ମତେ କହୁଥିଲା, "ସିତୁ, ତମେ ଡରନି, ତମ ସହିତ ମୁଁ ଅଛି।"
ଆରେ, ଏବେ ବି ତ ଠିକ ସେଇଆ କହୁଛି ସିତୁ। ମତେ ଥରେ ବୁଝିବା ପାଇଁ ଚେଷ୍ଟା କର ସିତୁ। ତମ ଭାଗ୍ୟ ମୋ ଭାଗ୍ୟ ପୂର୍ବ ଆଉ ପଶ୍ଚିମ, ଆଉ ଯାହା ପଛରେ ଠିଆ ହେଇଛି ପରିସ୍ଥିତିର ବିଶାଳ ହିମାଳୟ। ଚେଷ୍ଟା କଲେ ବି ମୁଁ ତମ ପାଖରେ ପହଞ୍ଚି ପାରୁନି ସିତୁ।
ସମ୍ପଦ, ମୁଁ କିନ୍ତୁ ତମ ପାଖରେ ପହଞ୍ଚି ସାରିଛି।
ହେଲେ ତମ ହାତ ଧରିବାକୁ ମତେ ଭାରି ଭୟ ଲାଗୁଛି। କାହିଁକି ଜାଣିଛ? ମୋ ନନା, ମୋ ବୋଉ, ମୋର ଯଦି କିଛି ହେଇଯାଏ, ତାହେଲେ ସେମାନଙ୍କର ଯୋଉ ପରିସ୍ଥିତି ସୃଷ୍ଟି ହବ, ସେ କଥା ଭାବିଲା ବେଳକୁ ମୋ ଛାତି ଭିତରେ ଭୟ ଭୂମିକମ୍ପ ସୃଷ୍ଟି ହଉଛି ସିତୁ।
ମାନେ ତମେ କଣ କହିବାକୁ ଚାହୁଁଛ? କିନ୍ତୁ ତମେ ଗୋଟେ କଥା ମନେ ରଖ, ତମକୁ ନ ପାଇଲେ ମୁଁ ଆତ୍ମହତ୍ୟା କରିଦେବି। ମଣିଷର ନିଶ୍ୱାସ ନ ଚାଲେ ତାକୁ ଶବ ବୋଲି କୁହାଯାଏ, କିନ୍ତୁ ବେଳେ ବେଳେ ମଣିଷର ନିଶ୍ୱାସ ଚାଲୁଥିଲେ ବି ସେ ମଣିଷକୁ ଶବ ବୋଲି କୁହାଯାଏ। ଏଇ ଯେମିତି ମୁଁ, ଦେଖ, ତମେ ମୋ ସହିତ ପ୍ରେମର ପ୍ରତାରଣା କରିସାରିବା ପରେ ମୁଁ ଖାଉଛି, ପିଉଛି, ବୁଲୁଛି, ସବୁ କିଛି କରୁଛି, କିନ୍ତୁ ମୁଁ ଗୋଟେ ଜିଅନ୍ତା ଶବ ପାଲଟି ଯାଇଛି। ଚାଲିଯାଅ ତମେ, ଚାଲିଯାଅ ଏଠୁ।
ମତେ ଥରେ ବୁଝିବା ପାଇଁ ଚେଷ୍ଟା କର ସିତୁ।
ତମେ ବି ମୋ କଥା ଶୁଣି ରଖ। ତମେ ଯଦି ମୋ ଭାଗ୍ୟରେ ନାହଁ, ତାହେଲେ ମୁଁ ଭାବି ନେବି ଏ ଦୁନିଆ ବି ମୋ ଭାଗ୍ୟରେ ନାହିଁ। କହୁଛି, କାଲି ସକାଳେ ଖବର କାଗଜରେ ମୋ ଶବର ଫଟୋ ବାହାରିବ, ଆଉ ତାକୁ ଦେଖି ତମେ ଖୁସି ହବ। ଆଉ।
ମୁଁ କିନ୍ତୁ ମୋ ଶେଷ କଥା କହି ସାରିଛି। ଛାଡ଼, ମତେ କହୁଛି, ଛାଡ଼। ତାହେଲେ ପ୍ରମାଣ କର, ପ୍ରମାଣ କର ପ୍ରେମ ଅଢ଼େଇ ଅକ୍ଷର ଶବ୍ଦ ବୋଲି। ପ୍ରମାଣ କର ପ୍ରେମ ମୋବାଇଲ ଷ୍ଟାଟସ୍ ନୁହେଁ ଯେ 24 ଘଣ୍ଟା ଭିତରେ ଅଟୋମେଟିକ ଡିଲିଟ୍ ହେଇଯିବ ବୋଲି। କୁହ, ପାରିବ ତମେ ଯେ ମାଙ୍କ ମନ୍ଦିର ସିନ୍ଦୁର ମୋ ମଥା ତମେ ଦେଇପାରିବ? ସମ୍ପଦ, ମୁଁ ତମକୁ କିଛି ପଚାରୁଛି, କୁହ, ପାରିବ ତମେ ମାଙ୍କ ମନ୍ଦିର ସିନ୍ଦୁର ମୋ ମଥା ତମେ ଦେଇପାରିବ? ସମ୍ପଦ, କୁହ ମତେ, ପାରିବ ନା ନାହିଁ?
ହଁ, ମୁଁ ପାରିବି ସୀତୁ, ମୁଁ ନିଶ୍ଚିତ ପାରିବି।
ସମ୍ପଦ, ଚାଲୁ ଯିବା, ଚାଲ ଆମେ ଏଠୁ ଯିବା।
ଏ ସୀତୁ, ମୁଁ ତମକୁ କହିଥିଲି ନା ସୀତୁ, ସେମାନେ ଆମକୁ ମାରିଦେବେ ସୀତୁ।
ନାହିଁ ସମ୍ପଦ।
ହେଲେ ତମେ ଜମା ମନ ଦୁଃଖ କରନି ସୀତୁ। ମୋ କଥା ମନେ ପକେଇ ତମେ କେବେ କାନ୍ଦିବନି ସୀତୁ। ଆଉ ଯଦି ମୋ କଥା କେବେ ମନେ ପଡେ, ତାହେଲେ ନିଜକୁ ବୁଝେଇ ଦବ ସୀତୁ। ଆଉ ଯଦି ନିଜ ମନକୁ ବୁଝେଇ ନ ପାରିବ, ତାହେଲେ ନିଜେ ନିଜକୁ ବୁଝେଇବା ପାଇଁ ଯାଇ କହିବ,
ତୁ ବୋଧେ ମୋ ଭାଗ୍ୟ ରେ ନାହୁଁ।
ତୁ ବୋଧେ ମୋ ଭାଗ୍ୟ ରେ ନାହୁଁ, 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 ତୁ ବୋଧେ ମୋ ଭାଗ୍ୟ ରେ। ମୋ ପୁଅ ଦେହରୁ ରକ୍ତ ଝରେଇଛୁ, ତୋ ରକ୍ତ ମୁଁ ପିଇଯିବି ରେ ହାରାମଜାଦା।
ନନା,
ତୋର କିଛି ହବନି ରେ ସମ୍ପଦ।
ନାଇଁ ନନା, ମୋ ବାହୁଡ଼ା ବେଳ ପୁରା ସରିଗଲାଣି ନନା। ମୋ ପୁଅଟାକୁ ବୁଝେଇ ଦବ ନନା। ତାକୁ କହିବ ତା ସମ୍ପଦଟା ଜହ୍ନ ରାଇଜକୁ ଯାଇ ଯାଇଛି, ଆଉ ଫେରିବନି ନନା, ଆଉ।
ନାଇଁ ସମ୍ପଦ, ନାଇଁ।
ଆରେ, ତୋ ପୁଅକୁ ମାରିବା ପାଇଁ ଭଗବାନଙ୍କ ଆଦେଶ ଥିଲା।
ସେଇ ଭଗବାନଙ୍କ କସମ, ସେଇ ଭଗବାନଙ୍କ କସମ, ତୋତେ ମାରିବା ପାଇଁ ଶିବା ପଣ୍ଡା ବ୍ରାହ୍ମଣରୁ ଚଣ୍ଡାଳ ହେଇଯିବ, ବ୍ରାହ୍ମଣ ଚଣ୍ଡାଳ।
ଆରେ ଆରେ, ଇଏ ଏଠି ଏମିତି ଶୋଇକି ବାଉଳି ଚାଉଳି କଣ ହଉଛନ୍ତି? ଆରେ, କଣ ହେଇଛି? କଣ ହେଇଛି ତମର? ଆରେ, କିଛି କହୁନ କାଇଁ? ଆରେ କଣ? ଆରେ ଦେଖ ବା, ଏ ଲୋକଟା ଏମିତି ବାଉଳି ଚାଉଳି କଣ ହଉଛନ୍ତି? ଆରେ କଣ ହେଇଛି? କଣ ହେଇଛି ତମର?
ଛାଡ଼ିବିନି, ଛାଡ଼ିବିନି,
ଆରେ ଛାଡ଼ ମତେ! ଆରେ ମତେ ଛାଡ଼!
ମାରିଦେବି। ତୁ ମୋ ପୁଅକୁ କାହିଁକି ମାରିଲୁ ବେ?
ଆରେ ଆରେ ଛାଡ଼ କହୁଛି!
କାହିଁକି ମାରିଲୁ ବେ?
ଆରେ ଆରେ
ଘର କଳି କାଳ ହେଲା ଲୋ ବଉଳ, ଘର କଳି କାଳ ହେଲା ବଉଳ ଲୋ, ଘର କଳି କାଳ ହେଲା। ଯିବି ଯିବି ସ୍ୱାମୀର ଗାଲ ଦେଇ ଗଲା ବଉଳ ଲୋ, ସ୍ତ୍ରୀ କୋଇ ଦେଇ ଗଲା।
ଛି, ରାତି ସାରା ଡ୍ରାମା କଲ, ସକାଳୁ ସକାଳୁ ଆସି ପେଟେ ମଦ ପିଇ ଦେଇ ଶୋଇଗଲ। ଶୋଇଲ ତ ଶୋଇଲ, ବାଉଳି ଚାଉଳି ହେଇକି ଏମିତି ତଣ୍ଟି ଚିପି ଦଉଛ ମୋର।
ସପନ ମୁଁ ଦେଖୁଥିଲି ନା।
ତାହେଲେ ଏଠି ଯାଉଥିଲା ସବୁ ସ୍ୱପ୍ନରେ। ତାହେଲେ ସେ ଯୋଉ ପଚକିନି ସାଉଣ୍ଡଟା ହେଲା,
ଆରେ, କି ସାଉଣ୍ଡ ହେଲା ବେ?
କେହି ଜଣେ କାହାକୁ ଗୋଟେ ଷଣ୍ଢ ଚାପୁଡ଼ାଟେ ମାଇଲା।
ହେ, କିଏ ମାରିଲା?
ସ୍ୱାମୀକୁ ସ୍ତ୍ରୀର ଷଣ୍ଢ ଚାପୁଡ଼ା।
ଚୁପ୍।
କଣ ଚୁପୁ? ନାଇଁ ନାଇଁ, କଣ ଚୁପୁ? ମୁଇଁ ପୁରା ନିଜ ଆଖିରେ ଦେଖିଛି।
କଣ ଦେଖିଛୁ? କଣ ଦେଖିଛୁ? ଆରେ ମୂର୍ଖ ମାଇକିନା।
କଣ ମୂର୍ଖ ମାଗିଆ ବା? ତମେ ବା ସପନ ଦେଖୁଥିଲ, ମୂର୍ଖ ମାଗିନା।
ଆରେ, ତୁ ସପନ ସାରିଆ ମୂର୍ଖ ମାଇକିନା, ତୁ କଣ କହିବାକୁ ଚାହୁଁଛୁ? କଣ କହିବାକୁ ଚାହୁଁଛୁ?
କଣ କହିବାକୁ ଚାହୁଁଛି? କେତେ ଦୂର ମୋ ତଣ୍ଟାକୁ ଚିପିଲେ ମରିଯାଇଥାନ୍ତି ମୁଁ।
ଆରେ, ମୋ ଗ୍ରାମରେ ମଶା ମାରିଥିଲା ନା ମଇଁଷି ମାରିଥିଲା? ଏତେ ଜୋରେ କାହିଁ ମାରିଥିଲୁ?
ତା ମାନେ ଏଠି ଗୁରୁମା ମଶା ମାରୁଥିଲେ।
ଓହୋ, ମଶା। ଏଇ ଯୋଉ ମଶା, ଯୋଉ ମଶା କାମୁଡ଼ିଲେ ମ୍ୟାଲେରିଆ ହୁଏ, ସେଇ ମଶା।
ଆଚ୍ଛା, ଏହା ଯଦି ସତ୍ୟ ତାହେଲେ
ହଁ,
ଏ ଏପର୍ଯ୍ୟନ୍ତ କାହିଁ ଫ୍ୟାକ୍ଟ୍ରି ଯାଇନୁ ବେ? କାହିଁ ଫ୍ୟାକ୍ଟ୍ରି ଯାଇନୁ?
ଆଜି ଫ୍ୟାକ୍ଟ୍ରି ଯିବାର ନାହିଁ କି ତାଠୁ ମାଡ଼ ଖାଇବାର ନାହିଁ। ଏଇ ଭୋଳା ବାବୁ 5000 ଇଟା ପାଇଁ 5000 ଆଡଭାନ୍ସ ଦେଇଥିଲେ।
ଏ, ଆଜି ତ 2 ତାରିଖ।
ହଁ, ଭାରତ ବନେଇ ଦେଇ ତ 2 ତାରିଖ। ଆଜି ଇଟା ନାହିଁ, 2 ତାରିଖ।
ଏ, ମାଲ ନାହିଁ?
ନା, ମାଲେ ନାହିଁ।
କେମିତି ଯାଇଥାନ୍ତା ମାଲ? କେମିତି ଯାଇଥାନ୍ତା ଯେ? ସେ ତମେ ତ ଶୋଇଛ, ସେ ତମକୁ 100 ଥର ଫୋନ କଲେଣି। ଏ ଭୋଳା ବାବୁ 100 ଥର ଫୋନ କଲେଣି। ଆଉ କଣ ହାଁ ହାଁ ହଉଛ ବା? ଆଉ 21 ତାରିଖ ଜବାବ ଦେଇଥିଲ ଏଠି ମାଲ ଯିବ ବୋଲି। ଆଉ ତମେ ସେ କଥା କୁହ, ମାଲ ତିଆରି କରି ଦେବ।
ହଁ, ଶୀଘ୍ର ମାଲ ରେଡି କର। ମାଲ।
ମାଲେ ନାହିଁ।
ଆରେ, ନାହିଁ ମାନେ?
ଏଇ 4 ଦିନ ହେଲା ତିନି ଜଣ ବିହାରୀ ମାଇକିନା, ତିନି ଜଣ ବଙ୍ଗାଳୀ ମିସ୍ତ୍ରୀ ସହ ଏଇ ଗଡ଼ିଆ ବନ୍ଧ ଏଇ କୁଆଡ଼େ ପଳେଇ ଯାଇଛନ୍ତି।
ଏକଥା ମତେ କାହିଁକି ଆଗରୁ କହିଲୁ?
କେମିତି କହିଥାନ୍ତା ଯେ? କେମିତି କହିଥାନ୍ତା? 15 ଦିନ ହେଲା ତମେ ବା ଘରେ ନାହିଁ, ନାଟ କରି ଆସୁଛ, ଆଉ କୁଆଡ଼େ ନାହିଁ କୁଆଡ଼େ ଚାଲି ଯାଉଛ। ଥିଲେ ତ ସେ କହିଥାନ୍ତା ନା।
ତମର କଣ ଫ୍ୟାକ୍ଟ୍ରି ଯାଇନି?
ତା କାମରେ ବ୍ୟସ୍ତ ଅଛି ସିଏ, ସେଠାରୁ ଫୁର୍ସତ ପାଇଲେ ତ।
ଆରେ, କି ଫ୍ୟାକ୍ଟ୍ରି ବେ?
ଗୁରୁ, ତମ ଇଟା ଫ୍ୟାକ୍ଟ୍ରି। ସେ ବା ଏବେ ଇସ୍ପାତ କମ୍ପାନୀର ମାଲିକ ହବାକୁ ବସିଲେଣି।
ଆରିଆ ବୁଝାଲୋ, ବେଳ କାଳ ଆଉ ଭଲ ନାହିଁ। ସେମାନେ ହେଲେ ବଡ ଲୋକ, ସେ ଘରକୁ ଆମ ଝିଅ ବାହା ହେଇଯିବ ତ?
ସେ କଥା ଜମା ଟେନସନ ନିଅନି। ମୁଁ ଯେତିକି ଜାଣିଛି, ପ୍ରଥମେ ସେ ଝିଅ ଆଡ଼ୁ ଭଲ ପାଇବାଟା ଆରମ୍ଭ ହୋଇଥିଲା।
ହଁ, ଖାଲି କଣ ସେତିକି ଜାଣିଛ? ସେ ଝିଅ ତା ବାପାକୁ ସବୁ କଥା କହିଦେଇଛି। ଆଉ ତା ବାପା ବା ସବୁ କଥା ସେ ଝିଅ ପାଖକୁ ଶୁଣି ରାଜି ହେଇଯାଇଛି।
ନା କଣ?
ହଁ, ଆଉ ଆମ ସମ୍ପଦ ତା ଫଟୋ ଆଣିକି ପରା ମତେ ଦେଖଉଥିଲା।
ହଁ
ହେଇଠି ବା
ହଁ,
ଝିଅଟା ଦେଖିବ ଭାରି ସୁନ୍ଦର, ଆଉ ଖାଲି ତ ଅରୁଆ ଚାଉଳ।
ସତରେ କଣ ସେ ଆମ ଘରକୁ ଝିଅ ନେବେ?
ମଲା, ଜାଣିଛ,
ହଁ।
ଆମ ସମ୍ପଦ ପାଖରେ ସେ ଝିଅଟା ଠିଆ ହେଲେ ସମସ୍ତେ କହିବେ ଯୋଡ଼ି ନମ୍ବର 1।
ଗୁରୁ, ଗୁରୁ, ବାବୁ କଲ୍ କଲେନି, କଣ କହିଛୁ?
ଆମେ ଯା, ଏଇ 7 ଦିନ ଭିତରେ ମାଲକୁ ରେଡି କରିଦେଇଯିବା। ମୁଁ 7 ଦିନ ଡ୍ରାମା ଅଫ୍ ଅଛି, 7 ଦିନ ଡ୍ରାମା ଅଫ୍ ଅଛି, ମୁଁ ନିଜେ ଯାଇ ସେ ମାଲ ରେଡି କରି ବ୍ୟବସ୍ଥା ତାର କରିଦେବି। କହିଦେ, କହିଦେ ଟିକେ।
ହଉ, ଠିକ ଅଛି ଗୁରୁ, ମୁଁ ଯାଉଛି। ଆଚ୍ଛା ଗୁରୁମା, ସେଇ ଯୋଉ ମଶାଟା ବସିଥିଲା, ସେଇଟା ମାଇ ମଶା ନା ଅଣ୍ଡିରା ମଶା?
କଣ ଭାବୁଛ? ଆମ ସମ୍ପଦ କଥା ଭାବୁଥିବ ବୋଧେ ନିଶ୍ଚୟ। ହଁ, ଏଇଆ ଭାବୁଛ ନା, ଆମ ସମ୍ପଦକୁ ସେ ଝିଅ କେମିତି ଭଲ ପାଇଲା ବୋଲି? କହୁନ, କୁହ।
ଓ, ତୋ ଭିତରେ ମୁଁ ଯେମିତି ଦେଖୁଥିଲି।
ମାନେ ମୋ ଭିତରେ ମାନେ କଣ ତମେ କହୁଛ, ମୁଁ କିଛି ବୁଝିପାରୁନି।
ମାନେଟା ହେଲା I love you, Meena.
ହଁ। ଆଚ୍ଛା, ମୀନା କିଏ? ନା, ମୀନା କିଏ ବା?
ଏଇ କଳା ରୁମ୍ ଭିତରେ ତମେ ଆଉ ମୁଁ। ଆସ, ପାଖକୁ ଆସ।
ଛାଡ଼ କହୁଛି। ଆରେ ଛାଡ଼, ଦେଖ ବା, ଏଇ ସନ୍ଧ୍ୟା ବେଳରେ ଲୋକଟା କଣ ହଉଛି ଦେଖ। ଏ ଛାଡ଼, ଛାଡ଼, ଛାଡ଼।
ହେ, ଖୁମ୍ପି ଦେଲୁ ପୁଣି ମତେ। ଏଇ ଖୁମ୍ପାଟା ମୋ ଛାତିର ଲେଫ୍ଟ ଭିତରେ ଗାର ହେଇ ରହିଗଲା। ତୁ ଖୁମ୍ପା ଖାଇବୁ, ତୁ ଖୁମ୍ପା ଖାଇବୁ, ଖୁମ୍ପା ଖାଇବୁ।
ଏଠି ଅନେଇଲ, ମୋ ପାଖକୁ ଜମା ଆସନି କହିଦଉଛି। ତା ନହେଲେ ଜମା ଭଲ ହବନି। ମୋ ମୁଣ୍ଡ ଗରମ କରନି କହିଦଉଛି।
ଏ, ମୁଣ୍ଡ ଗରମ ଯଦି ହେଇଯାଉଛୁ, ଅମୃତାଞ୍ଜନ ଟିକେ ଘଷି ଦଉନୁ।
ମୋ ପ୍ରେମ ଗପର ପ୍ରଥମ ଧାଡ଼ି ତୁ, ଖାଲି ତୁ, ଖାଲି ତୁ, ଖାଲି ତୁ। ମୋ ପ୍ରେମ ଗପର ପ୍ରଥମ ଧାଡ଼ି ତୁ, ଖାଲି ତୁ, ଖାଲି ତୁ, ଖାଲି ତୁ। ଗପର ଭାଷା ଯୋଉଠି ସରେ, ଗୀତର ଘୋଷା ଯୋଉଠି ସରେ, ଗପର ଭାଷା ଯୋଉଠି ସରେ, ଗୀତର ଘୋଷା ଯୋଉଠି ସରେ, ସେ ସବୁ ମୁହୂର୍ତ୍ତରେ ତୁ ଖାଲି ତୁ।
ରଙ୍ଗ ହୁଏ ବର୍ଷା, ମେଘ କରେ ଈର୍ଷା, ତତେ ଆଉ ମତେ ଦେଖି ଯୋଉଠି। ରଙ୍ଗ ହୁଏ ବର୍ଷା, ମେଘ କରେ ଈର୍ଷା, ତତେ ଆଉ ମତେ ଦେଖି।